ଗୁଜୁରାଟ ରାଜ୍ୟ ସୁରତ ସହରକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକମାନଙ୍କ ମଧ୍ୟରୁ ଗତ 7/2/2020 ରିଖ ପୋଲସରା ଅଞ୍ଚଳ ଭାପରଡ଼ା ଗ୍ରାମର ପ୍ରଫୁଲ୍ଲ ସେଠୀଙ୍କର ସୂତାକଳରେ ବିଦ୍ୟୁତ୍ ଲାଗି ମୃତ୍ୟୁ ହୋଇଥିଲା। ସୂତାକଳ ମାଲିକ ମିଥ୍ୟା ଅଭିଯୋଗ ପ୍ରଦର୍ଶନ କରି କ୍ଷତିପୂରଣ ନ ଦେବାରୁ ତୀବ୍ର ଆନ୍ଦୋଳନ ଦେଖାଦେଇଥିଲା। ଆନ୍ଦୋଳନକୁ ଆୟତ୍ତ କରିନପାରିବାରୁ ଓଡ଼ିଶା ସରକାରଙ୍କ ସାହାଯ୍ୟ ଲୋଡ଼ିଥିଲେ। ଓଡ଼ିଶା ସରକାର ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ସୁରତ ପଠାଇଥିଲେ। ସେ ସେଠାକୁ ଯାଇ ବୁଝାସୁଝା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଶ୍ରୀ ବିଧାୟକ ମର ଶରୀରକୁ ଓଡ଼ିଶାକୁ ଆଣିବାକୁ କହିଥିଲେ। ସେଠାରେ ହେଉଥିବା କଷ୍ଟ ସହିତ କମ୍ ବେତନ ଓ ଅନ୍ୟ ସମସ୍ତ ପ୍ରକାର ଅସୁବିଧା ବିଷୟରେ ଗୁଜୁରାଟ ପ୍ରଶାସନକୁ ଅବଗତ କରାଇଥିଲେ। ଶ୍ରମିକମାନଙ୍କର ଉଚିତ ଦାବି ମଧ୍ୟ ରଖିଥିଲେ। ଏହିସବୁ ଦାବିକୁ ପ୍ରଶାସନ ମାନି ନଥିବାରୁ ଓଡ଼ିଆ ପ୍ରବାସୀ ଓ ଓଡ଼ିଆ ଶ୍ରମିକମାନେ ସୁରଟରେ ଥିବା ସମସ୍ତ ସୂତାକଳ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି।
ଧନ୍ୟବାଦ ଦେବି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ଯେଉଁ ଓଡ଼ିଶାର 4.5 କୋଟି ଲୋକଙ୍କୁ ମୋ ପରିବାରରେ ସାମିଲ କରିଛନ୍ତି ଏବଂ ଆଜି ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ। ସୁରାଟରେ 7 ତାରିଖ ଦିନ ଯେଉଁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ ପ୍ରଫୁଲ୍ଲ ସେଠୀ, ତାର 6 ଦିନ ପରେ ଆଜି ତାର ଡେଡ୍ ବଡି ଭୁବନେଶ୍ୱର ଆସି ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ 9 ତାରିଖ ଯେ ସୁରାଟରେ ପହଞ୍ଚିଥିଲି, 2-3 ଦିନ ସେଠି ଗୋଟେ ଶ୍ରମିକ ଆନ୍ଦୋଳନ ବି ଚାଲିଥିଲା ପ୍ରଫୁଲ୍ଲ ସେଠୀ କ୍ଷତିପୂରଣ ପାଇଁ। ସେଇ ମାଲିକମାନଙ୍କ ସହ ଆଲୋଚନା କଲି ଏବଂ ପୋଲିସ କମିଶନର ସହ ଆଲୋଚନା କଲି, ସେଇ ଥାନାକୁ ଯାଇ ଆଲୋଚନା କଲି ଏବଂ ଲୋକମାନଙ୍କୁ ବୁଝାସୁଝା କରି ତାର ଡେଡ୍ ବଡି କାଲି ଆମେ ପାର୍ସଲ କରିଥିଲୁ ବମ୍ବେ। ବମ୍ବେରୁ ଆଜି ଆସି ପହଞ୍ଚିଛୁ। ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ କରୁଥିବାରୁ। ଯେଉଁ ସାରା ପୃଥିବୀରେ ଗରିବ ଲୋକମାନେ ଯିଏ ଯେଉଁଟା କାମ କରୁଛନ୍ତି, ତାଙ୍କର ଅନ୍ତତଃ ଡେଡ୍ ବଡି ତାଙ୍କ ପରିବାର ଲୋକ ପାଖରେ ଯେଉଁ ହସ୍ତାନ୍ତର କରୁଛନ୍ତି, ୟାଠୁ ବଡ଼ କଥା।